ନିର୍ବାଚନରେ ଦେଖନ୍ତୁ, ବେଳେବେଳେ ରୋଚକ ଲଢ଼େଇ ଦେଖିବାକୁ ମିଳେ, କେତେବେଳେ ପ୍ରମୋସନ୍ ତ କେତେବେଳେ ଡିମୋସନ୍। କାହିଁକି ଏ କଥା କହୁଛୁ? କାରଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କଟକ ଜିଲ୍ଲା ଭଳି ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପକୂଳର ଗୋଟେ ପ୍ରମୁଖ ଜିଲ୍ଲା, ସେ ଏବେ ଜିଲ୍ଲା ପରିଷଦ ଅଧ୍ୟକ୍ଷରୁ ସରପଞ୍ଚ ହେଇଛନ୍ତି ଏବଂ ସରପଞ୍ଚ ଥିବା ଜଣେ ପ୍ରାର୍ଥୀ ସେ ଏବେ ଜିଲ୍ଲା ପରିଷଦ ହେଇଛନ୍ତି। ଏଭଳି ବିଲକ୍ଷଣ ଦେଖିବାକୁ ମିଳୁଛି। ଆମ ପାଖରେ ଦୁଇ ପ୍ରାର୍ଥୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, କଟକ ଜିଲ୍ଲା ଭଳି ଜିଲ୍ଲା, ଉପକୂଳ ଜିଲ୍ଲା କୁହାଯାଏ ଯେ ଯାହା ଆଲୋଚନା ହେଉଛି, ଯେହେତୁ ଆପଣ ନାରୀ ନେତ୍ରୀ ଭାବରେ ଜିଲ୍ଲାରେ ଆପଣଙ୍କ ଦବଦବା ଥିଲା, ଗୋଟେ ଗ୍ରହଣୀୟତା ଥିଲା, ହୁଏତ କେଉଁଠି ନା କେଉଁଠି ଆପଣ ଅଣଦେଖା ଫିଲ୍ କରୁଛନ୍ତି, କାରଣ ଆପଣ ଏଇ ଯେଉଁ ସରପଞ୍ଚ ହେଇଛନ୍ତି, ଆକୁ ପ୍ରମୋସନ୍ ନା ଡିମୋସନ୍, କ'ଣ କହିବେ ଆପଣ?
ଦେଖନ୍ତୁ, ମାନେ ରାଜନୀତିରେ ପ୍ରମୋସନ୍ ଡିମୋସନ୍ ସେମିତି କିଛି ନଥାଏ। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ସମର୍ଥନ ରହିଛି। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୋତେ କଟକ ଜିଲ୍ଲାର ଦାୟିତ୍ୱରେ ଥିଲି, ଦୀର୍ଘ 5 ବର୍ଷ ଧରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲି। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ମଧ୍ୟ ପ୍ରାୟ ଯୋଗ ଦେଇଛି। ମୁଁ ନିଜ ବ୍ଲକରେ ବେଶୀ ଟାଇମ୍ ଦେଇନଥିଲି, ନିଜ ପଞ୍ଚାୟତକୁ ଟିକେ ଟାଇମ୍ ଦେଇନଥିଲି। ଲୋକମାନଙ୍କର, ଗୁରୁଜନମାନଙ୍କର, ମାଆମାନଙ୍କର ସମର୍ଥନ, ସମସ୍ତଙ୍କର ସମର୍ଥନ ରହିଛି। ପରିବାରର ବଡ଼ ଭାଇମାନଙ୍କର ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ଫଳରେ ଆଜି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ଆଉ ମୋର ଆଶା ବିଶ୍ୱାସ ସମସ୍ତଙ୍କ ଭଲ ପାଇବା ଅଛି। ଆଉ ଆଗକୁ ଯଦି ମୋତେ ନିଶ୍ଚିନ୍ତ ମୁଁ ସରପଞ୍ଚ ଭାବେ ଜିତିବି। ପଞ୍ଚାୟତର ବିକାଶ ପାଇଁ ମୁଁ ପ୍ରଥମ ମୋର ଦାୟିତ୍ୱ। ଦେଖନ୍ତୁ, କଟକ ଜିଲ୍ଲାରେ ସବୁ ବିଧାୟକମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ପ୍ରାୟ ଗୋଟେ ମହିଳା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦାୟିତ୍ୱ ନେଇଥିଲି। ସମସ୍ତଙ୍କର ସମର୍ଥନ ରହିଛି, ଭଲ ପାଇବା ରହିଛି। ସମସ୍ତେ ମଧ୍ୟ ମୋତେ ବୁଝୁଛନ୍ତି ତୋର ପଞ୍ଚାୟତରେ କେମିତି ପୋଜିସନ୍ ଅଛି, କେମିତି ଲୋକମାନଙ୍କର ସହଯୋଗ ଅଛି, ଆଉ ସମସ୍ତେ ବୁଝୁଛନ୍ତି ଆଉ ସମସ୍ତଙ୍କର ସହଯୋଗ ଅଛି। ଆପଣମାନେ ଜାଣିଥିବେ, ଆଜି ବି ଦେଖୁଥିବେ, ଆମେ ତିଲଦାର 11 ନମ୍ବର, 10 ନମ୍ବର, ଆଜି ପ୍ରାୟ 4ଟି ୱାର୍ଡ଼ ବୁଲିବୁ। ସମସ୍ତ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ନୋମିନି ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମସ୍ତେ ଆଜି ଏକାଠି ବୁଲୁଛୁ। ମୋର ଆଶା ବିଶ୍ୱାସ ବହୁତ ଭଲ ହେବ।
ଦେଖନ୍ତୁ, ମ୍ୟାଡ଼ାମ୍ ଯେମିତି କହୁଥିଲେ, ଇଏ ଥିଲେ ଜ୍ୟୋତିରେଖା ମ୍ୟାଡ଼ାମ୍, କଟକ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଥିଲେ ଏବଂ ସେ ଆଜି ସରପଞ୍ଚ ଭାବରେ ପ୍ରାର୍ଥୀ ହେଇଛନ୍ତି। ଅନ୍ୟ ଜଣେ ପ୍ରାର୍ଥୀ ଆମ ପାଖରେ ଅଛନ୍ତି, ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ପୂର୍ବରୁ ମିର୍ଜାପୁରର ସରପଞ୍ଚ ଥିଲେ ସାଲେପୁର। ଆପଣ ଏବେ 46 ନମ୍ବର ଜୋନ୍ରେ କଟକ ଜିଲ୍ଲାର ପ୍ରାର୍ଥୀ ହେଇଛନ୍ତି, 45 ନମ୍ବର ଜୋନ୍ରେ।
ନାଇଁ, ଦଳୀୟ ପ୍ରମୋସନ୍ ଆପଣ ଯେଉଁ କହୁଥିଲେ, ଏହା ଦଳୀୟ ପ୍ରମୋସନ୍ ନୁହେଁ। ଏ ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ଆମେ କହିବା। ନବୀନ ବାବୁକୁ ଯେଉଁ ଦାୟିତ୍ୱ ଆମକୁ ଦେବେ, ସେ ଦାୟିତ୍ୱ ଆମେ ଗ୍ରହଣ କରିବାକୁ ରାଜି। ଯେହେତୁ ଆମେ ଦଳର ସଂଗଠନରେ ଜଡ଼ିତ ଅଛୁ, ତେଣୁକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ଏବଂ ଆମର ପ୍ରିୟ ବିଧାୟକ ସାଲେପୁର ପ୍ରଶାନ୍ତ ବେହେରା ସେ ଯେଉଁ ଦାୟିତ୍ୱ ଦେବେ, ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ। ସେଥିପାଇଁ ସେ ଯଦି ଦାୟିତ୍ୱ ଜିଲ୍ଲା ପରିଷଦର ଦେବେ କି ଆଉ କେଉଁ ସାଙ୍ଗଠନିକ ଦାୟିତ୍ୱ ଦେବେ, ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ।
ଦେଖନ୍ତୁ, ଇଏ ଥିଲେ ହରପ୍ରସନ୍ନ ବେହେରା, ଯିଏକି 45 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କଟକରୁ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ଯାହା ସୂଚନା ଦେଉଥିଲେ, ସରପଞ୍ଚ ହେଇଥିଲେ ସେ ମିର୍ଜାପୁର ଗ୍ରାମ ପଞ୍ଚାୟତର, ଏବେ ପ୍ରାର୍ଥୀ ହେଇଛନ୍ତି। ତେଣୁ ରାଜନୀତିରେ ଏଭଳି ଅନେକ ଜାଗାରେ ଆପଣ ଦେଖିବେ କେଉଁଠି ପ୍ରମୋସନ୍ କେଉଁଠି ଡିମୋସନ୍ ଦେଖିବାକୁ ମିଳେ ଏବଂ ସେ ଯାହା ହଉ ଆଜି ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି, ଆଜି ପ୍ରଚାର କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଲୋକ କାହାକୁ ଆଶୀର୍ବାଦ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।